Hi friends, welcome back to my another vlog. ତ ଆଜି ହେଉଛି ଛାଡ଼ ଖାଇ। ତ ସମସ୍ତଙ୍କ ଘରେ କ'ଣ କ'ଣ ହେଇଥିବ ନିଶ୍ଚୟ ହିଁ ମୋତେ ଜଣେଇବେ। ତ ଆମ ଘରେ ଆଜି ହେବାକୁ ଯାଉଛି ଚିକେନ୍। ତ ହବି ଯାଇକି ସକାଳୁ ଚିକେନ୍ ନେଇକି ଆସିଥିଲେ ହେରି। ମୋର ଭାତ ଡାଲି ଅଲରେଡ଼ି ହେଇସାରିଲାଣି। ବାସ୍ ମୁଁ କ'ଣ ଗୋଟେ ଭେଜ୍ ଗୋଟେ ବନେଇବି, ଯେହେତୁ ବାବା ହେଉଛନ୍ତି ପିଓରଲି ମାନେ ଭେଜିଟେରିଆନ୍, ତ ତାଙ୍କ ପାଇଁ କ'ଣ ଗୋଟେ ଭେଜ୍ ବନେଇବି। ତାପରେ ଆମର ଚିକେନ୍ ବନେଇ ନେବି, ପ୍ରେସରରେ ବନେଇ ନେବି, ଜଲ୍ଦି ହେଇଯିବ। ଟାଇମ୍ ଟିକେ ଡେରି ହେଲାଣି, ତ ଚାଲନ୍ତୁ ବନେଇବା, ଫଟାଫଟ ଲାଗିଯିବା। ତାପରେ ମୁଁ ଏବେ କ'ଣ ନା ଏବେ ଭାତ ଡାଲି ଯେଉଁ ବସେଇ ଯାଇଥିଲି, ଆସିଥିଲା ଗ୍ରୋସରୀ ଆସିଥିଲା ଫ୍ଲିପକାର୍ଟ ତରଫରୁ, ତ ସେଇଟା ଆଣିବାକୁ ଯାଇଥିଲି। ସେ ଚକରେ ଆସିଲା ଦେଖିଲା ବେଳକୁ ପୁରା ସବୁ ପେଜ ଫେଜ ଡାଲି ସବୁ ଉତରିକି ସବୁ ଚାରିଆଡ଼େ ହେଇକି ଅଛି। ତ ତାକୁ ମୁଁ ବାସ୍ ନର୍ମାଲି ହିଁ ଟିକେ କ୍ଲିନ୍ କରିକି ରୋଷେଇ ଆରମ୍ଭ କରିନେବି। ତାକୁ କ୍ଲିନ୍ କରିବା ଚକରରେ ଲେଟ୍ ହେଇଯିବ। ତ ଆଗ କ'ଣ ହେଉଥିଲା ନା କିଛି ବି ଗ୍ରୋସରୀ ଅର୍ଡ଼ର କଲେ ସେ ଗୋଟେ ବକ୍ସାରେ ଆଣିକି, ମାନେ ଯେଉଁ କାର୍ଟୁନରେ ଗୋଟେ ନେଇକି ଆସିକି ଦେବାର, ଏବେ ନିଜ ଝୋଲା ନିଜେ ହିଁ ନେଇକି ଯିବାକୁ ପଡ଼ୁଛି। ତ ଛାଡ଼ ଖାଇ ସ୍ପେଶାଲରେ କାହା ଘରେ କ'ଣ ହେଇଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯେହେତୁ ମୋର ସୋନାର ଦୁଇ ଜଣ ଯାକର ଚିକେନ୍ ଫେଭରେଟ୍, ତ ଆମ ଘରେ ଆଜି ଚିକେନ୍ ହେବାକୁ ଯାଉଛି। ତ ଚାଲନ୍ତୁ, ମାନେ ଫାଇନାଲି ସନ୍ତୁଳାମୟ ଜିନ୍ଦଗିରୁ ମୁକ୍ତି ଉଦ୍ଧାର ମିଳିଲା। ମାସଟା ବହୁତ ହି କଷ୍ଟରେ କଟିଲା, କିନ୍ତୁ କରିବାର ମାନେ ସବୁଦିନେ ତ ଖାଅ, କଷ୍ଟ ଟିକେ ଛାଡ଼ିକି ରହିବା, କିନ୍ତୁ ତଥାପି ମଧ୍ୟ ଗୋଟେ ମାସ ଟିକେ ଆଡ଼ଜଷ୍ଟ କରିହେବ। ତ ଚାଲନ୍ତୁ କାମରେ ଲାଗିବା ଜଲ୍ଦି ସେ। ତ ଫ୍ରେଣ୍ଡସ୍, ରୋଷେଇ ସରିଛି। ରୋଷେଇ ଏତେ ଜଲ୍ଦି ହଡ଼ବଡ଼ରେ ହେଇଛି କ'ଣ କହିବା, ମାନେ ମୋ ପାଖରେ ଅଦା ରସୁଣ ବଟା ବି ନଥିଲା। ଅଦା ରସୁଣ ବଟା ଯେଉଁଦିନ ନଥାଏ ମୋର ରୋଷେଇ ଟିକେ ଡେରି ହେଇଯାଏ, ତାକୁ ବନେଇକିରି ତାପରେ କର କହିଲା ବେଳକୁ ନା। ତାପରେ ମୁଁ ହବି ଖାଇକି ପଳେଇଲେଣି, ବାସ୍ ଏବେ ହିଁ ଗଲେ। ତ ଏବେ ଶ୍ୱଶୁରଙ୍କୁ ମୁଁ ଡାକିବି, ସେ ଖାଇନେବେ। ତାପରେ ମୋର ମାନେ ଚିକେନ୍ ପାଇଁ ଧନିଆ ପତ୍ର ନେଇକି ଆସିବାକୁ ଜମାରୁ ବି ମନ ନଥିଲା। ତ ମୁଁ ଟେରେସ୍ରେ ଯେଉଁ ଧନିଆ ପତ୍ର ଲଗେଇଛି, ବାସ୍ ଛୋଟ ଛୋଟ ସା ପତ୍ର ହେଇଛି, ତ ସେଥିରୁ ସବୁ ଗଛରୁ ଗୋଟେ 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 ପତ୍ର ନେଇକି ଆସିବି, ଟିକେ ପକେଇଦେବି ଟେଷ୍ଟ ପାଇଁ। 8-10ଟା ପତ୍ର ହେଇଗଲେ ହେଇଯିବ। ଆଉ ଯେଉଁ ପତ୍ରଟା ଆମେ ଘରେ ମାନେ ଯେଉଁ ଘରେ ଯେଉଁ ଗଛ ଲଗେଇଥିବ ତାର ବାସ୍ନାଟା ବହୁତ ହି ଅଲଗା, ମାନେ ଯେଉଁ କିଣିକି ଆଣିବାଠୁ ଘରେ ଯେଉଁଟା ଲଗେଇଥିବ ତା ବାସ୍ନା ବହୁତ ହି ଅଲଗା। ତ ଅଳ୍ପରେ ହିଁ ହେଇଯିବ। ତ ଚାଲନ୍ତୁ। ନାଇଁ ସି ଆମେ ଯିବୁ ଏବେ ଖାଇବୁ, ଆମେ ଏବେ ଯିବୁ ଖାଇବୁ।
ଝୁଡ଼ୁଙ୍ଗ ଗଛ କୋଉଠି ହେଇଛି?
ଝୁଡ଼ୁଙ୍ଗ ଗଛ ହେଇନି ତ।
ନା, ଗୋଟେ ହେଇଛି ବୋଲି କହୁଛନ୍ତି।
ଝୁଡ଼ୁଙ୍ଗ ନାଇଁ ହେ, ଯୋଉ ବିନ୍ସ।
କୋଉଠି?
ସେଇଠି ଯୋଉ ଭେଣ୍ଡି ଲାଗିଛି।
ସେ ମାମା ନାଇଁ, ଚିକୁ ଇଏ କଟୁରିକୁ ଗଛକୁ କାଟିଛନ୍ତି।
ଏଇଟା ହେଇଠି ଗଛ ହେଇଗଲା।
କୋଉଟା?
ଏ ପଦନା ପତ୍ର।
ହଁ, ବାହାରିବ ବୋଧେ। ଆଉ ମୁଁ ଦେଖାଯାଉଛି ତ ସେ ଫୋନରେ?
ହଁ।
ଖାଲି ଟକ୍ କରୁଛୁ, ଖାଲି ଇଆଡ଼େ ସିଆଡ଼େ ଦେଖେଇକିରି।
ଏଇ ନାଇଁ, ଗଛକୁ କାଟି ଦଉଛନ୍ତି ସେ କଟୁରୀରୁ।
ହଁ, ସେତିକି ଥାଉ। ତ ଦେଖିପାରୁଥିବେ ଏଇଠି ମୋର ଧନିଆ ଗଛ, ଏପଟେ ବି ଧନିଆ ଗଛ ଲାଗିଛି, ଏଠି ପାଳଙ୍ଗ, ସେଠି କିଛି କିଛି ସବୁ ଲାଗିଛି, ଭେଣ୍ଡି,
ମସଲା।
ମସଲା, ଏଇଠି ମୋର ମେଥି, ସେଇଠି ବି ମେଥି, ତା ସାଙ୍ଗରେ ଭେଣ୍ଡି, ଏଇଠି କଖାରୁ, ଆଉ ଏଇଟା ଲେମ୍ବୁ ଗଛ, ତା ତଳେ ବି ମେଥି। ଆଉ ସବୁ ଗଛରେ ଏମିତି ତଳେ ମୁଁ ଅଳ୍ପ ଅଳ୍ପ ଧନିଆ ମଞ୍ଜି ପକେଇ ଦେଇଥିଲି, ତ ସବୁଥିର ତଳେ ଟିକେ ଟିକେ ଧନିଆ ଗଛ। ଆଉ ଏଇଟା ହେଉଛି ମୋର ସିମଲା ଲଙ୍କା ଗଛ, ମୁଁ ନେଇକି ଆସିଥିଲି। ତ ଦେଖିପାରୁଥିବେ ଯେ କାହିଁ ଜୁମ୍ ହଉନି। ଏଇଟା ଗୋଟେ, ଆଉ
ଏଇଠି ଗୋଟେ।
ସେଇଠି ଗୋଟେ, ଦିଟା। ହଁ, ତ ସେ ଦିଟା ସିମଲା ଲଙ୍କା, ଆହୁରି କେତେ ସାରା ଛୋଟ ଛୋଟ ସବୁ ହେଇଛି। ଏଇଟା ମୋର ପୋଇ ଗଛ। ହେଇଠି ଏଇଟା ବିନ୍ସ ଗଛଟା।
ବିନ୍ସ ଗଛ।
ହୁଁ।
ହଁ, ସେଇଟା।
ସେଇଟା ଯୋ ଖାଇବ ଯୋ, ମୁଁ ବାଢ଼ିକି ଥୋଇକି ଆସିଛି ଏରି। ଆମେ ଆରପଟ ଘରେ ଖାଇବୁ। ତ ମୁଁ ଏତିକି ଖଣ୍ଡେ ନେଇକି ପଳେଇ ଆସିଲି। ଗଛ ବହୁତ ହି ଛୋଟ ହେଇଛି, ବାସ୍ ଦୁଇ ତିନିଟା ପତ୍ର ହିଁ ବାହାରିଛି। ତୋଳିବି ନେଲି ଭାବିଥିଲି, କିନ୍ତୁ କ'ଣ କରିବା, ମୋର ମନ ହିଁ ନାହିଁ ଧରିକି ଆସିବା ପାଇଁ ବାହାରୁ। ତ ଆଡ଼ଜଷ୍ଟମେଣ୍ଟ ପାଇଁ, ଯେହେତୁ ଏତେ ଦିନ ପରେ ଚିକେନ୍ ହେଇଛି, ତ ଧନିଆ ପତ୍ର ତ ପଡ଼ିବା ନିଶ୍ଚିତ, ଟିକେ ବନୁଛି ହିଁ। ତ ଉପରେ ଥିଲା, ତ ମୁଁ ବାସ୍ ନେଇକି ଆସିଲି। ବାସ୍ନା ବହୁତ ହି ବଢ଼ିଆ। ମୁଁ ଯେତେବେଳେ ଏଇଟା କାଟୁଥିଲି ନା, ସୋନା କହୁଛି, "ମାମା, କହ କେତେ ବଢ଼ିଆ ବାସ୍ନା ହେଉଛି।" ତ ମୁଁ କହିଲି, ଲିପ୍ସରୁ ବାସ୍ନା ହେଉଛି। ତ ମୋର ତରକାରୀ ତ ରେଡ଼ି ହେଇଯାଇଛି, ଦେଖୁ। ତ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ପକେଇ ନେବା। କେତେ ସୁନ୍ଦର ପୁରା ରେଡ୍ ରେଡ୍ ହେଇକି ଦେଖାଯାଉଛି। ତ ଚାଲନ୍ତୁ, ଖାଇବାକୁ ବସି ପଡ଼ିବା। ସୋନାକୁ ବି ଭୋକ ଲାଗିବଣି। ତ ଏଇଠି କରି ପଳେଇ ଆସିଛି ଭାତ ସାଙ୍ଗରେ। ଭାତ ମୁଁ ଆଜି ଟିକେ ଅଧିକ ଆଣିଛି, ଯେହେତୁ ମୋତେ ଟିକେ ବେଶୀ ଖାଇବାର ଅଛି ଆଜି। ଯଦି ମାନେ ସୋନା ପାଇଁ ମୋ ପାଇଁ ମିଶିକି ହିଁ ଆଣିଛି, କିନ୍ତୁ ଅଧିକ ଟିକେ ନେଇକି ଆସିଛି।
Rainbow candy glasses.
Sonu. ଏଇ ହସି ଟେଷ୍ଟି। ତୁ ହାତ ସାରା କ'ଣ କରିଛୁ?
ସୁନ୍ଦର।
ସୁନ୍ଦର କରୁଛୁ। ତ ଫ୍ରେଣ୍ଡସ୍, ଖାଇବା ପିଇବା ସବୁ ସରିଛି, ଏବେ ବାସ୍ ଆସିଛି ଟିକେ ଆରାମ କରିବି ବୋଲି। ତ ଖାଇସାରିବା ପରେ ତ ବହୁତ ହି ଜୋର ମାନେ ଟାୟାର୍ଡ଼ ହିଁ ଲାଗେ, ମାନେ ନିଦ ଆପେ ଆପେ ଆସେ। ମୋର ସ୍ପେଶାଲି ମୋର ଅଭ୍ୟାସ ଯେ ମାନେ ଖାଇସାରିବା ପରେ ମୋର କିଛି ବି କାମ କରିବାକୁ ଇଚ୍ଛା ହୁଏନି, ମାନେ ବାସନ ବି ମାଜିବାକୁ ଇଚ୍ଛା ହୁଏନି। ଯେହେତୁ ବାବା ସେ ଘରେ ଅଛନ୍ତି, ତ ମୁଁ ଧୀରେ ଧୀରେ କଥା ହେଉଛି। ବାବାଙ୍କୁ ସବୁ ଜିନିଷ ପୁରା ପରଫେକ୍ଟ, ନିଟ୍ ଆଣ୍ଡ କ୍ଲିନ୍ ରହିଲେ ଭଲ ଲାଗେ। ସେ ନିଜେ ହିଁ ସବୁ କାମ ମାନେ କରନ୍ତି। ଯେହେତୁ ଗାଁରେ ସେ ଏକୁଟିଆ ରୁହନ୍ତି, ସେ ସବୁ କାମ ନିଜେ ହିଁ କରନ୍ତି। ଏବେ ବୋଲି ନୁହଁ, ସେ ଆଗରୁ ବି ଯେତେବେଳେ ଶାଶୁ ବି ଥିଲେ, ସେତେବେଳଠୁ ସେ ସେମିତି ହିଁ କରନ୍ତି। ମାନେ ମୁଁ ଯେବେ ବି ଗାଁକୁ ଯାଏ, ମୋତେ ଘର ଏତେ ସଫା କରିବାକୁ ଜମା ବି ପଡ଼େନି। ସେ ବହୁତ ହି ସଫାସୁତୁରା କରିକି ରଖିଥାନ୍ତି। ଏଇଠି ବି ହେଲେ ମାନେ ଆମ ରୁମ୍ଟା ଲକ୍ ଥାଏ ମର୍ଣ୍ଣିଂରେ। ସିଏ ତାଙ୍କର ଅଭ୍ୟାସ 4ଟାରୁ 5ଟାରୁ ଉଠିବାର। ଗାଁରେ ତ ଜଲ୍ଦି 4ଟାରେ ହିଁ ଉଠିଯାଆନ୍ତି, ଏଠି ଟିକେ ଲେଟ୍, 5ଟାରେ ଉଠନ୍ତି। ମୁଁ ଉଠିଲା ବେଳକୁ 6:30 ପାଖାପାଖି 7ଟା ବାଜି ହିଁ ଯାଏ। ମାନେ ଆଜିକାଲି ଯେହେତୁ ଏତେ ଥଣ୍ଡା ପଡ଼ିଲାଣି, ତାପରେ ମୋର ଶୋଇଲା ବେଳକୁ ରାତିରେ ବି ଟିକେ ଲେଟ୍ ହୁଏ। ମୁଁ ବର୍ତ୍ତନ ଫର୍ତ୍ତନ ସବୁ କ୍ଲିନ୍ କରିକି ଆସିକି ଶୋଇଲା ବେଳେ ଟିକେ ଲେଟ୍ ହେଇଯାଏ। ତ ସିଏ ଜଲ୍ଦି ଟିକେ ଶୋଇପଡ଼ନ୍ତି, ଜଲ୍ଦି ଉଠି ବି ପଡ଼ନ୍ତି। ତାଙ୍କର ଅଭ୍ୟାସ ସେଇଟା, ମାନେ ତାଙ୍କର ରୁଟିନ୍ ହେଇଗଲାଣି ଯେହେତୁ। ତ ମୁଁ ସକାଳୁ ମର୍ଣ୍ଣିଂରୁ ଉଠିଲା ବେଳକୁ ସେ ଖାଲି, ଆମର ତ ବେଡ଼ରୁମ୍ ଲକ୍ ଥାଏ, ତାକୁ ଛାଡ଼ିକି ସେ ସବୁ ମାନେ ସେପଟର ବେଡ଼ରୁମ୍ ଯେଉଁଟାରେ ତାଙ୍କେ ରୁହନ୍ତି, ଆମର ଗେଷ୍ଟ ବାଲା ବେଡ଼ରୁମ୍, ହଲ୍, କିଚେନ୍ ସବୁ ଝାଟେଇକି, ବାହାର ବି ଝାଟେଇକି ପୁରା କ୍ଲିନ୍ କରିକି ରଖିଥିବେ। ତାପରେ ଖାଲି ଦିନରେ କ'ଣ ନା ମୁଁ ତ ଉଠିଲା ବେଳକୁ ଫୁଲ ସବୁ ସରିଯାଇଥାଏ, ମୋତେ ଜମାରୁ ବି ଫୁଲ ମିଳେନି। ତାପରେ ପାଖରେ ହିଁ ଯଦି ମିଳିବ, ମୁଁ ଗୋଟେ ଦୁଇଟା ନେଇକି ଆସେ, ନହେଲେ ତ ବି ନାହିଁ। କିନ୍ତୁ ସିଏ ସବୁ ମାନେ ଯେତେ ଦିନ ଏଠି ରୁହନ୍ତି, ମୋତେ ପ୍ରପର୍ ଫୁଲ ସବୁ ମିଳେ। ସେ ଯାଇକି କେଉଁଠୁ କେଉଁଠୁ, ମାନେ ଏଇଠି ପାଖରେ ଥିଲେ ତ ଯେ ପାଖରୁ ନେଇକି ଆସନ୍ତି, ନହେଲେ ସେ କୁଆଡ଼ୁ ଯାଇକି ବି ମୋ ପାଇଁ ନେଇକି ଆସନ୍ତି। ତ ମାନେ ଶାଶୁ ନାହାନ୍ତି, ସେଇଟା ତ ଟିକେ ମେ ବି ଆଉ ଟିକେ ହେଲ୍ପଫୁଲ୍ ହେଇଥାନ୍ତା କି କ'ଣ। ତ ମାତ୍ର ଶ୍ୱଶୁର ବି ବହୁତ ହି ଭଲ। ସେ ଖାଇକି ସେପଟେ ଟିକେ ରେଷ୍ଟ କରୁଛନ୍ତି। ଆଉ ଯେବେ ବି ହେଲେ ଯଦି ହବିଙ୍କର ମୋର ଯଦି କେଉଁ କଥାରେ ମନେକର ମାନେ କଥା ମିଶିବନି, ମ୍ୟାଚ୍ ହେବନି, ସେ ସବୁଦିନ ମୋ ସପୋର୍ଟ ହିଁ ନେବେ। ବୋହୂ ମାନେ ଆମର ସେପଟେ କ'ଣ ବୋହୂକୁ ବୋହୂ ମାନେ ବୋଉ ପିଲା ଏମିତି କୁହନ୍ତି, ବୋଉ ପିଲା। ତ କହେ ନା, ମୋ ବୋଉ ପିଲା ଯାହା କହିବ ତାହା ହିଁ ଠିକ୍। ଆଉ ଯାହା ଖାଇବାକୁ ଇଚ୍ଛା କୁହ, ଯାହା ସବୁ ତାଙ୍କ ପାଇଁ ଆଣେ। ମୋର ଯାହା ବି ଯେତେବେଳେ ବି ଯାହା ଖାଇବାକୁ ଇଚ୍ଛା, ଯାହା ପିନ୍ଧିବାକୁ ଇଚ୍ଛା, ସେଥିରେ କିଛି କଞ୍ଜୁସି କରିବା ଦରକାର ନାହିଁ, କିଛି ଦରକାର ନାହିଁ ଆଉ କିଛି କରିବାକୁ। ବାସ୍ ଭଲସେ ଖାଅ, ପିନ୍ଧ, ରୁହ, ତାପରେ କ'ଣ ପଛରେ ଦେଖିବା। ତ ସେ ବହୁତ ହିଁ ଭଲ। ତ ସେ ଏବେ କହୁଛନ୍ତି ଗାଁକୁ ଯିବେ ଯିବେ କହୁଛନ୍ତି, ଦେଖାଯାଉ କ'ଣ ହେଉଛି। ତ ଆମେ ତ କହୁଛୁ ରହିଯ, ତ କିନ୍ତୁ ସେ ଆସିଲେଣି ପାଖାପାଖି 15 ଦିନ ଖଣ୍ଡେ ହେଲାଣି, ଦିୱାଲି ଦିନ ଆସିଥିଲେ। ତ ଯିବେ କହୁଛନ୍ତି, ତ ଦେଖାଯାଉ କ'ଣ ହେଉଛି। ସୋନା ସେଇଠି, ସୋନୁ, ଏ ସୋନା, ଏଠିକି ଆସିଲ। ସୋନା, ଆସ, ଏଠିକି ଆସ। ସୋନା, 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 ଆମ ଗାଇସ୍ ତମକୁ ଦେଖିବାକୁ କହୁଛନ୍ତି, ତମେ କ'ଣ ଯାଇକି ସେଇଠି ରହୁଛ ଯେ? ଏଇଟା ଫୋନ୍ର ସାଉଣ୍ଡ ପଳେଇ ଆସିବ। ଷ୍ଟପ୍ କରିଦେଇଛି ହେଲା। ଏମିତି ସ୍ୟାଡ଼ କଲେ ଗାଇସ୍ ମାନେ କହିବେ କି ସୃଷ୍ଟି କ'ଣ ସବୁଦିନ ଖାଲି ସ୍ୟାଡ଼ ସ୍ୟାଡ଼, କେବେ ହ୍ୟାପି ନାହିଁ। ଏଇ ସୋନା, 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 ଆଜି ଚିକେନ୍ କରି କେମିତି ହେଇଥିଲା? କେତେ ଫୁଲ ପତର କାଇଁ ସେ ହାତ। ଏ ତୁ ଆଜି ଟିଫିନ୍ ଫିନିଶ୍ କରୁଛୁ ନା ନାଇଁ? ତୋ ବ୍ୟାଗ୍ ମୁଁ ଦେଖିନି ଆହୁରି ଆଜି ଟିଫିନ୍।
ମୁଁ ଖାଲି କହିବି ହଁ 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 ହଁ।
ହଁ ହଁ କରିଦେଇଛ? ସତରେ କରିଛ ନା ଖାଲି ଏମିତି କହିବ ହଁ ହଁ?
ହଁ, ସତରେ।
ତ ମାର୍ଗଶିର ମାସ ଯେହେତୁ ମାନେ ଆସିଲା ହାରି, ମାଣବସା ଦିନ, ତ ଏଇଟା ବର୍ଷର ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ଆଉ ମାନେ ମୋତେ ରେସ୍ପନ୍ସିବିଲିଟି ବାଲା ମାସ ଲାଗେ, ଯେହେତୁ ମୁଁ ଘରର ଗୋଟିଏ ମାତ୍ର ବୋହୂ, ମୋ ଶ୍ୱଶୁରଙ୍କର ମୁଁ ଗୋଟେ ମାତ୍ର ବୋହୂ। ତ ସେଥିପାଇଁ ଘରଟି ସାରାର ଜିମ୍ମେଦାରୀ ମାନେ ପୂଜାପୂଜି ସବୁ ମୋ ଉପରେ ଆସିଯାଏ। ତ ମୋତେ ଟିକେ ମାସଟା ଟିକେ ଲାଗେ କେମିତି ସରିବ, ଭଲରେ ଭଲରେ ସବୁ ହେଇଯିବ, ଜଲ୍ଦି ଜଲ୍ଦି ମୁଁ କରିନେବି। ତ ଦେଖାଯାଉ କେମିତି କ'ଣ କ'ଣ କେମିତି କରିବି। ତ ଏବେ ଖାଇକି ଟିକେ ଆରାମ କରେ। ଆଜିର ତରକାରୀ ମାତ୍ର ମୁଁ ଭାବିଥିଲି ଏତେ ଦିନ ହେଲା ରୋଷେଇ ମାନେ କରିନି, ତାପରେ ଆଜି ବହୁତ ହି କମ୍ ସମୟରେ ବହୁତ ଫଟାଫଟ ଫଟାଫଟ ସେ କରିଛି। ଦେଖିବାକୁ ମଧ୍ୟ ମୁଁ ଦେଖେଇବି ବୋଲି ଭାବିଥିଲି, କିନ୍ତୁ ଦେଖିବାକୁ ମଧ୍ୟ ଟାଇମ୍ ହେଲାନି। ଶୁଣୁ, ତମେ ସିଆଡ଼ୁ ଟିକେ ଯାଅ, ତମେ ଫୋନ୍ ଦେଖିଗଲେ ଏଠି ଖାଲି ସାଉଣ୍ଡ ଆସୁଛି, କିଛି ମାନେ ଟାଇମ୍ ହେଲାନି। ତାପରେ କ'ଣ କହୁଥିଲି, ଏଇଠି ବସେ ସୋନା, ଏଇଠି ବସେ, ବେଡ଼୍ ଉପରେ ବସ। ତ କ'ଣ କହୁଥିଲି, କିନ୍ତୁ ବହୁତ ହି ଟେଷ୍ଟି ବନେଇଥିଲା। ଏତେ ଦିନ ପରେ ଖାଇକି ନନଭେଜ୍ ପୁରା ମନ ପୁରା ଥଣ୍ଡା, କୁଲ କୁଲ। ମାନେ ଧର୍ମ ମାସ ଅବଶ୍ୟ, କିନ୍ତୁ ତଥାପି ମଧ୍ୟ ଏତେ ଦିନ ମାସେ ଖଣ୍ଡେ ପୁରା ନ ଖାଇକି ରହିଲା ବେଳୁ ଅବସ୍ଥା ପୁରା। ତ ମୁଁ ଟିକେ ଆରାମ କରେ, ତାପରେ ଆଉ ଥରେ ପୁଣି ଥରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆସିକି ସନ୍ଧ୍ୟାର ଟାଇମ୍ ହେଲାଣି, ସନ୍ଧ୍ୟା କ'ଣ ରାତି ହିଁ ପାଖାପାଖି ହେଇଗଲାଣି। ତ ଡିନର୍ ବନେଇବା ଟାଇମ୍ ବି ହେଇଗଲାଣି, ତ ଯିବି ଡିନର୍ ବନେଇବାକୁ। ତ ଏବେ ମୁଁ ମୋର ହେୟାର୍ ସହ ଟିକେ ନାକୁ ମାନେ ହେୟାର୍କୁ ଦେଖୁଥିଲି ଯେ ମାନେ ଆମେ ଯେମିତି ଶୀତରେ ଯାଉ କୁଆଡ଼େ ବି ଛୁଟି ମନେଇବାକୁ ଯେମିତି ଯାଉ, ସେମିତି ଶୀତ ହେଲେ ଡାଣ୍ଡ୍ରଫ୍ ମାନେ ସବୁ ଛୁଟି ମନେଇବାକୁ ପଳେଇ ଆସନ୍ତି ଆମର ହେୟାର୍ ବାଲା ଜଙ୍ଗଲ ଭିତରକୁ। ଏତେ ଡାଣ୍ଡ୍ରଫ୍ ହୁଏ କହିବାକୁ ନାହିଁ। ତ ଆଗ ମୋର ହେୟାର୍ ମାନେ ବହୁତ ହି ମାନେ ମୋଟା ଥିଲା, ତା ଥିକନେସ୍ ବହୁତ ହି ଭଲ ଥିଲା। ମାନେ ମୁଁ ଏତେ ଲମ୍ବା ହେୟାର୍ କେବେ ଏତେ ରଖିବାର ନାହିଁ ସ୍କୁଲ ଟାଇମ୍ରେ ସ୍ପେଶାଲି, ଯେହେତୁ ଆମର ସ୍କୁଲରେ କ'ଣ ଥିଲା ନା ସବୁ କଦଳୀ ଚୁଟି କରିକି ଯିବ, କଦଳୀ ବେଣୀ, ମାନେ ଚୁଟିକୁ ନା ଏମିତି ଏମିତି ଯେମିତି କରାଯାଏ, ମାନେ ବେଣୀ ବନାଯାଏ, ତାପରେ ତାକୁ ଏମିତି ଗୋଟେ ଫୋଲ୍ଡ ପକାଏ। ମୋର ସେଗୁଡ଼ା ମୋତେ ସେଗୁଡ଼ା ସବୁ ମାନେ ଅନକୁଲ୍ ଟାଇପ୍ର, କ'ଣ ଏଗୁଡ଼ା ସବୁ କରୁଛନ୍ତି। ତ ସେଥିପାଇଁ ସେଇଟା ବନେଇବା ଚକ୍କର ମାନେ ବନେଇବା ନ ପଡ଼େ, ସେଥିପାଇଁ ମୁଁ କଟ୍ କରିଦେବା। ମାତ୍ର ହେୟାର୍ ଥିକନେସ୍ ବଢ଼ିଆ ରହିବାର। ସେତେବେଳେ ସବୁ ମୋ ମାନେ ମମି ମାନେ ହେୟାର୍ ସଫା କରିନେଉଥିଲେ, ହେୟାର୍ ଚମ୍ପି କରିନେଉଥିଲେ। ଏବେ ସବୁ ମାନେ ପାଣିପାଗ ଚେଞ୍ଜ, ସବୁ ମାନେ ପ୍ରଡ଼କ୍ଟ ସବୁ ଅଲଗା, ତାପରେ କେୟାର ହେଲେ ଏତେ ନେଇ ହେଉନି, ତ ସେଥିପାଇଁ ଟିକେ ହେୟାରର ଥିକନେସ୍ ହେଲେ କମିଗଲାଣି। ମାନେ ଉପର ଆଡ଼କୁ ଟିକେ ଭଲ ରହୁଛି, ତଳ ଆଡ଼କୁ ତ ପୁରା କମି ହିଁ ଯାଉଛି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ, ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର ବି କରିନେବେ। ତ ରହିଲି, take care, lots of love, bye.